ଶାସନ ଚଳିବ ନା।
ସରକାରଙ୍କ ଡିଭାଇଡ୍ ଏଣ୍ଡ ରୁଲ୍ ପଲିସି। ବହୁ ଚର୍ଚ୍ଚିତ ଢିଙ୍କିଆରେ ଶିଳ୍ପ ବିରୋଧ ଆନ୍ଦୋଳନ ଭାଙ୍ଗିବାକୁ ସରକାରଙ୍କ ଷଡଯନ୍ତ୍ର। ୧୭ ବର୍ଷ ପରେ ବି ଆନ୍ଦୋଳନରୁ ନ ଓହରିବାରୁ ପ୍ରତିବାଦ କମାଇବାକୁ ସରକାର ଚକ୍ରବ୍ୟୁହ ରଚିଥିବା ଅଭିଯୋଗ। ଶୁଣନ୍ତୁ ଏହି ପ୍ରତିକ୍ରିୟା।
ଆମର କିଛି ଏବେ ଦରକାର ନଥିଲା, ଆମର କମ୍ପାନୀ ହେବାର ନାହିଁ। ଆମେ ପୁଷ୍କକୁ ଘୁଞ୍ଚେଇଛୁ ମାନେ କମ୍ପାନୀ ଏଠି କରେଇଦେବୁନୁ। ଆଉ ଯଦି କମ୍ପାନୀ ହେବ, ଆମକୁ ମାରିକିରି କମ୍ପାନୀ କରୁ, ଆମେ ବଞ୍ଚିତ ପର୍ଯ୍ୟନ୍ତ କମ୍ପାନୀ କରେଇଦେବୁନୁ। ଆଉ ଯଦି ରେଭିନ୍ୟୁ ଭିଲେଜ ହେବ, କମ୍ପାନୀ ଘୁଞ୍ଚି ଯାଉ, ଆମର ଉଭୟ ପଟ ମାହାଳ ଢିଙ୍କିଆ ଠିଆ ହେବେ, ତହସିଲଦାର ଆସିବ, RI ଆସିବ, ମାପଚୁପ ହେଇକିରି ଡେମାର୍କେସନ୍ ହେଇଯିବ।
ଆମେ ଦସ୍ତଖତ ଦେବୁନି, ଆମକୁ ରାଜସ୍ୱ ଗ୍ରାମ ଦରକାର ନାହିଁ, ଆମେ ଢିଙ୍କିଆ ସହ ରହିବୁ, ଆମର ଶିଳ୍ପ ଦରକାର ନାହିଁ, ଆମର ଜୀବିକା ଦରକାର। ଶୁଣିଲେ ତ ନୂଆ କରି ରାଜସ୍ୱ ଗ୍ରାମର ମାନ୍ୟତା ପାଇଥିବା ଜଗତସିଂହପୁର ଏରସମା ବ୍ଲକ ମାହାଳର ଜଣେ ବୟସ୍କ ଲୋକଙ୍କ ପ୍ରତିକ୍ରିୟା। ଏଥିରୁ ସ୍ପଷ୍ଟ, ରାଜସ୍ୱ ଗ୍ରାମ ପାଇଁ ନା କେବେ ଗ୍ରାମବାସୀ ଦାବି କରିଥିଲେ, ନା କେବେ ପ୍ରସ୍ତାବ ଦେଇଥିଲେ। ତେଣୁ ନୂଆ କରି ରାଜସ୍ୱ ଗ୍ରାମ ମାନ୍ୟତା ପାଇଥିବା ପାଟଣା ଏବଂ ମାହାଳ ଗ୍ରାମର ଲୋକ ଏହା ପଛରେ ବାରିଛନ୍ତି ଷଡ଼ଯନ୍ତ୍ରର ଗନ୍ଧ। ୧୭ ବର୍ଷ ଧରି ଅଖଣ୍ଡ ଢିଙ୍କିଆରେ ଶିଳ୍ପ ବିରୋଧ ଆନ୍ଦୋଳନକୁ ଭାଙ୍ଗିବାକୁ ସରକାର ଏହି ଷଡ଼ଯନ୍ତ୍ର କରିଥିବା ଅଭିଯୋଗ। ଯେଉଁ ଜନ ଆନ୍ଦୋଳନ ପାଇଁ ପ୍ରକଳ୍ପରୁ ପଛଘୁଞ୍ଚା ଦେଇଥିଲା ପୋସ୍କୋ, ସେହି ଜନ ଆନ୍ଦୋଳନରେ ଫାଟ ସୃଷ୍ଟି କରିବାକୁ ସରକାର ପ୍ରୟାସ କରୁଥିବା ଅଭିଯୋଗ। ଆଉ ସେଥିପାଇଁ ଗ୍ରାମବାସୀ ମନା କରୁଥିଲେ ବି ମାହାଳ ଓ ପାଟଣାକୁ ରାଜସ୍ୱ ଗ୍ରାମର ମାନ୍ୟତା ଦେଇଛନ୍ତି ସରକାର। ଏବେ ଯାହା ଉନ୍ନତିମୂଳକ କାମ ଆସୁଛି ତାହା ଦିଆଯାଉଛି କେବଳ ମାହାଳ ଓ ପାଟଣାକୁ। ଆଉ ଏହି ଷଡ଼ଯନ୍ତ୍ରର ସ୍ପଷ୍ଟ ଉଦାହରଣ ହେଲା ମଙ୍ଗଳବାର ପ୍ରକଳ୍ପ ବିରୋଧୀ ଆନ୍ଦୋଳନର ଆଗାମୀ ଆଭିମୁଖ୍ୟ ଆଲୋଚନା ପାଇଁ ଢିଙ୍କିଆରେ ବୈଠକ ବସିଥିବା ବେଳେ ମାହାଳ ଏବଂ ପାଟଣା ଗାଁର ଲୋକଙ୍କୁ ଢିଙ୍କିଆ ଭିତରକୁ ଛାଡ଼ିନଥିଲା ପୋଲିସ। ଗାଁର ତିନି ପଟୁ ପ୍ରବେଶ ପଥରେ ପୋଲିସ କ୍ୟାମ୍ପ ପକାଇ ଆଧାର କାର୍ଡ ଚେକ୍ କରି କେବଳ ଗାଁ ଲୋକଙ୍କୁ ହିଁ ଢିଙ୍କିଆକୁ ପ୍ରବେଶ କରିବାକୁ ଦେଉଥିଲା।
ଆମର ଗାଁରେ 77 ଲୋକଙ୍କର ଝାଟି ଜଙ୍ଗଲ କିସମ ଘର ଜାଡ଼ି। ମୁଁ ତାକୁ ଏବେ ସାଇନ୍ ମାଗୁଥିଲେ, ମୁଁ କହିଲି ସାଇନ୍ କ'ଣ ପାଇଁ ମାଗୁଛ? ତୁମେ ସାଇନ୍ ମାଗୁଛ ଡେମାର୍କେସନ୍ କରିବା ପାଇଁ ଦେଇ? ତୁମେ ଆମ ଗାଁର ଆଗେ 77 ଲୋକଙ୍କର ଝାଟି ଜଙ୍ଗଲ କିସମ, ତୁମ ଇଚ୍ଛା ସରକାର ତୁମ ହାତରେ, କଲେକ୍ଟର ତୁମ ହାତରେ, ମନ୍ତ୍ରୀ ତୁମ ହାତରେ, ତୁମେ ନାଗିକିରି ଆଗେ କିସମ ଚେଞ୍ଜ କରିକି 4-4 ଡିସମିଲ ଜମା ଦିଆ ହେଲା, ଆମେ ସରକାର ଘର କରିପାରୁନୁ। ଆଉ ଏହା କରିସାର, ଆମେ ପଛରେ ଡେମାର୍କେସନ୍ ପାଇଁ ସାଇନ୍ ଦେବୁ। କିଛି ଶୁଣିଲେନି, ଆଇଲେ। ସେ ତାଙ୍କର ରାଗିଛନ୍ତି, ରାଜ କରିବେ କେମିତି, ସେ ଚାହୁଁଛନ୍ତି କେମିତି ଅଲଗା ହେଇ ଢିଙ୍କିଆରୁ ଅଲଗା ହେଇଗଲେ କମ୍ପାନୀ କସିବ, ଆଉ ଢିଙ୍କିଆ ବାହା ଛିଣ୍ଡି ପଡ଼ିବ। ଆଉ ଆମେ ଢିଙ୍କିଆ ବାହା ଛିଣ୍ଡେଇ ପାରିବୁନୁ। ଆମେ ସିଆଡ଼ୁ ପୁଷ୍କ ଆନ୍ଦୋଳନ କରୁଛୁ ମାନେ ଆମେ ଢିଙ୍କିଆ ସାଙ୍ଗରେ ସବୁବେଳେ ପାଇଁ ପରିପୂର୍ଣ୍ଣ ହୋଇ ରହିଛୁ, ଆମେ ତାକୁ ବାହା ଛିଣ୍ଡେଇ ଦେବୁନୁ।
ଆଉ ଏବେ ପାଟଣା ଏବଂ ମାହାଳକୁ ଅଲଗା କରିବା ପରେ ଢିଙ୍କିଆବାସୀଙ୍କୁ ପୋଲିସ ଲଗାଇ ଡରାଇବା ସହ ବିଦ୍ରୋହର ସ୍ୱର ଚାପିବାକୁ ଜିଲ୍ଲା ପ୍ରଶାସନ ଉଦ୍ୟମ କରିଥିବା ଅଭିଯୋଗ ହେଲାଣି। ଖାସ୍ ସେଥିପାଇଁ ସୋମବାର ଦିନ ଢିଙ୍କିଆ ଗ୍ରାମରେ ପଶି ଗ୍ରାମବାସୀଙ୍କୁ ମାରପିଟ ସହ ପ୍ରକଳ୍ପ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଉଥିବା ଦେବେନ୍ଦ୍ର ସ୍ୱାଇଁଙ୍କ ଦାଦା ଓ ଭଉଣୀଙ୍କୁ ଗିରଫ କରିଛି ପୋଲିସ। ଯାହାଫଳରେ ଏବେ ବି ଢିଙ୍କିଆକୁ ପାଟଣା, ତ୍ରିଲୋଚନପୁର ଏବଂ ମାହାଳପଟୁ ଆସୁଥିବା ତିନି ତିନିଟି ପ୍ରବେଶ ପଥରେ ବାଡ଼ ଦେଇ ଜଗି ରହିଛନ୍ତି ଗାଁର ଆବାଳ ବୃଦ୍ଧ ବନିତା। ପୋଲିସ ଭୟରେ ଗାଁ ରାସ୍ତାର ମଝି ମଝିରେ ପଡ଼ିଛି କାଠଗଣ୍ଡି। ଆଉ ଏପଟେ ଗାଁକୁ ଚାରିପଟୁ ଘେରି ରହିଛି ପୋଲିସ।
ନା, ଆମେ ଶିଳ୍ପକୁ ଯେମିତି ବିରୋଧ କରୁଥିଲୁ, ଶସ୍ୟ ଶ୍ୟାମଳ ମାଟିରେ ହେଇପାରିବନି କାରଖାନା। ପୋଲିସ ଯେଉଁ ଦମନଲୀଳା କରୁଛି, ମାନେ ମିଥ୍ୟା ମକଦ୍ଦମା ଦେଇକରି ଯେଉଁ ଆରେଷ୍ଟ କରିକିରି କାରଖାନା କରିବାକୁ ଜୋର ଜବରଦସ୍ତି ଚାହୁଁଛି, ତାକୁ ପ୍ରତିହତ କରିବା ପାଇଁ ଆଜି ସଭା ହେଇଥିଲା ଏବଂ ନିଷ୍ପତ୍ତି ହେଲା ରାତି ଦିନ କରି ମହିଳା ପୁରୁଷ ଯାଇ କୌଣସି ପରିସ୍ଥିତିରେ ଗାଁକୁ ଯେଉଁ ପୋଲିସ ପ୍ରବେଶ କରି ଆରେଷ୍ଟ ନ କରିପାରେ ସେଇ ବ୍ୟବସ୍ଥା କରାଗଲା। ନା, ଆଇନ ଅନୁସାରେ ଯାହା କରାଯିବା କଥା କରାଯିବ ଏବଂ କୌଣସି ପରିସ୍ଥିତିରେ ଢିଙ୍କିଆ ଗାଁରେ ଆଉ ଜଣକୁ ଆରେଷ୍ଟ ନ କରିପାରିବ ସେଇଠି ଆଜି କଡ଼ାକଡ଼ି ନିୟମ କରାହେଇ ପାଳି ଜଗାଯିବ ବୋଲି ନିଷ୍ପତ୍ତି କରାଗଲା।
ଜଟାଧାର ମୁହାଣ ବାଲିଟିକିରି ଅଞ୍ଚଳର ଏ ହେଉଛି ସେଇ 2700 ଏକର ଜମି, ଯାହାକୁ ପୋସ୍କୋ ବେଳେ ଅଧିଗ୍ରହଣ କରିଥିଲେ ସରକାର। ଆଉ ଏବେ JSW ଏଠି ନିର୍ମାଣ କରିବ ପ୍ଲାଣ୍ଟ। ତେବେ ପ୍ରକଳ୍ପର ଭବିଷ୍ୟତକୁ ନେଇ ଏବେ ଦେଖାଦେଇଛି ଅନିଶ୍ଚିତତା, କାହିଁକିନା ଯେଉଁ ଜନ ଆକ୍ରୋଶ ପାଇଁ ପ୍ରକଳ୍ପରୁ ପଛଘୁଞ୍ଚା ଦେଇଥିଲା ପୋସ୍କୋ, ଏବେ ସେ ଆକ୍ରୋଶ ଆହୁରି ତୀବ୍ର ହୋଇଛି।
ପ୍ରସ୍ତାବିତ ଜଙ୍ଗଲ ଜମିରେ ପୁଣି ଛିଡ଼ା ହେଲାଣି ପାନବରଜ। ଖାଲି ପାନ ନୁହେଁ, କାଜୁ କିଆ ଚାଷ ବି ମୁଣ୍ଡ ଟେକିଲାଣି। ପୋସ୍କୋ ବେଳେ ଉଜୁଡ଼ି ଯାଇଥିବା ଜୀବିକା ଏବେ ପୁଣି ମୁଣ୍ଡ ଟେକିଲାଣି। ତେବେ ପୋସ୍କୋ ପାଇଁ ଜମି ଅଧିଗ୍ରହଣ ବେଳେ ଶିଳ୍ପ ହେବା ପର୍ଯ୍ୟନ୍ତ ଜୀବିକା ହରାଇଥିବା ଲୋକଙ୍କୁ ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ସରକାର। ଶିଳ୍ପ ତ ହେଲାନି, ୧୭ ବର୍ଷ ଧରି ସରକାରଙ୍କର ବି ଦେଖା ନାହିଁ। ତେଣୁ ଆଉ ସରକାର କି କମ୍ପାନୀ କାହା ପ୍ରତିଶ୍ରୁତିକୁ ଭରସା ନାହିଁ।
ତେଣୁ ସେତେବେଳେ ପୋସ୍କୋ, ପରେ ଏବେ ପୁଣି ଜେଏସ୍ଡବ୍ଲ୍ୟୁ। ୧୭ ବର୍ଷ ପରେ ପୁଣି ଥରେ ଢିଙ୍କିଆବାସୀଙ୍କ ନିଦ ହଜାଇ ଦେଇଛି ପ୍ରଶାସନ। ତେଣୁ ଆଗ ଅପେକ୍ଷା ବିରୋଧର ସ୍ୱର ଏବେ ଆହୁରି ତୀବ୍ର ହେଲାଣି। ଏଭଳି ସ୍ଥିତିରେ ଜେଏସ୍ଡବ୍ଲ୍ୟୁ ପ୍ରସ୍ତାବିତ ପ୍ଲାଣ୍ଟକୁ ନେଇ ବି ଅନିଶ୍ଚିତତା। ତେଣୁ ପୋସ୍କୋ ଭଳି ଜେଏସ୍ଡବ୍ଲ୍ୟୁ ବି ପ୍ରକଳ୍ପରୁ ପଛଘୁଞ୍ଚା ଦେବନି ତ?
20 ବର୍ଷ ହେଲା ରହିଛୁ ଏଇ ବର୍ଜରେ, କାମଧନ୍ଦା କରୁଛନ୍ତି, ଖାଉଛୁ ପିଉଛୁ, ଆଉ କ'ଣ କରିବୁ? ଏ କାଜୁ ଗଛ ଅଛି, ସେଥିରେ ବି ଚଳୁଛୁ। ପାନ ବର୍ଜରେ ଖଟୁଛନ୍ତି, ମାଛ ଚାଷ ଏଠି ଅଛି, ମାଛ ମାଗଣା ବି ପାଉଛୁ, ଖାଉଛୁ। ଆଉ ଯେଉଁ ପରିବେଶରେ ଆମେ ଯିବୁ, କ'ଣ ଚଳିପାରିବୁ ଏ ପରିବେଶ ଛାଡ଼ିକିରି? କମ୍ପାନୀ ଜାଗା ନେଲେ ଆମେ ଆଉ କ'ଣ କରିବୁ? ଛାଡ଼ିବା ପାଇଁ ତ ଆମେ ମରିବୁ ପଛେ, କିନ୍ତୁ ଏ ଜାଗା ଛାଡ଼ିବୁନୁ।
ଜଗତସିଂହପୁର ଏରସମା ବ୍ଲକ ଢିଙ୍କିଆ ନିକଟରେ ଜଟାଧାରୀ ମୁହାଣରେ ପ୍ରାୟ ୨୯୫୦ ଏକର ଜମିରେ ପ୍ଲାଣ୍ଟ ନିର୍ମାଣ କରିବ ଜେଏସ୍ଡବ୍ଲ୍ୟୁ। ୧୩.୨ ମିଲିୟନ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ, ଇସ୍ପାତ ପ୍ଲାଣ୍ଟ ସହ ଏକ ସିମେଣ୍ଟ କାରଖାନା ଏବଂ ୯୦୦ ୟୁନିଟ୍ ପାୱାର ପ୍ଲାଣ୍ଟ ଏବଂ ଜଟାଧାରୀ ମୁହାଣରେ ନିଜସ୍ୱ ବନ୍ଦର ନିର୍ମାଣ କରିବ ଜେଏସ୍ଡବ୍ଲ୍ୟୁ। ଏବେ ନଜର ଏଭଳି ସ୍ଥିତିରେ ସରକାରଙ୍କ ଆଭିମୁଖ୍ୟ କ'ଣ ରହୁଛି, ପୋସ୍କୋ ବିଫଳତାରୁ କ'ଣ ଶିଖିଛନ୍ତି ରାଜ୍ୟ ସରକାର, ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି କିଭଳି ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ କାମକୁ ଆଗେଇ ନେବେ ତାକୁ ଦେଖିବାର କଥା। ଢିଙ୍କିଆରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ରମାକାନ୍ତ ନାୟକ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।